ଚୋରା ସୁନା ଗହଣା କିଣିଥିବା ଜଣେ ସୁନା ବ୍ୟବସାୟୀକୁ ପୋଲିସ ଗିରଫ କରିଛି। ରାଉରକେଲା, ପେସାଦାର ଚୋରମାନଙ୍କୁ ହାତରେ ରଖି ଚୋରି ସୁନା କିଣି ମାଲାମାଲ ହେଉଥିଲେ ଏହି ସୁନା ବ୍ୟବସାୟୀ। ସେକ୍ଟର 7 ଥାନା ଆଇଆଇସି ଶ୍ରୀ ଆର୍.ଏନ୍. ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଦୟାନନ୍ଦ ନଗର ବିଶ୍ୱକର୍ମା ବିହାରର ଅମନ ପ୍ରଧାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଅଭିଯୁକ୍ତ ନିକଟରୁ 2 ଭରି ସୁନା, ଏକ ହଳ ସୁନା ଚୁଡ଼ି, ରୂପା ପାଉଁଜି, ରୂପା ଚେନ୍ ଆଦି ଜବତ କରାଯାଇଛି। ସୂଚନା ଅନୁସାରେ, ଘରର ମାଲିକ ଡ୍ୟୁଟି ଯାଇଥିବା ସମୟର ସୁଯୋଗ ନେଇ ଚୋରମାନେ ଏହି ଗହଣା ଚୋରି କରିଥିଲେ। ତେବେ ଗତ 8 ଜୁଲାଇରେ ଦୁଇ ଚୋର ଭିକି ଯାଦବ ଓ ଲିଟୁ ଓରଫ ସୌଭାଗ୍ୟ ନାୟକକୁ ସେକ୍ଟର 19 ଥାନା ପୋଲିସ ଗିରଫ କରିଥିଲେ। ଅଧିକ ପଚରାଉଚରା ପରେ ଚୋର ସେକ୍ଟର 6 କ୍ୱାର୍ଟରରୁ ଚୋରି କରିଥିବା ସ୍ୱୀକାର କରିଥିଲେ। ଏହି ବୟାନକୁ ଆଧାର କରି ଅମନ ପ୍ରସାଦକୁ ଗିରଫ କରାଯାଇଥିଲେ। ଅମନଙ୍କର ବାପା ପାନପୋଷ ଅଞ୍ଚଳରେ ଏକ ସୁନା ଦୋକାନ କରିଥିବାର ଜଣାପଡ଼ିଛି।